ଏଇଟା କିଛି ନଜାରା। ତ ୟାର ଯେଉଁ ମାହୋଲ ଭାଇ କିଛି ଅଲଗା ପ୍ରକାର। ତ ଯେଉଁଟାକି ଭାଇ ଆମେ ପଳେଇ ଆସୁଛୁ ଆଜି ବହୁତ ଦିନ ପରେ ଗୋଟେ ନୂଆ ରାଇଡ଼୍ରେ, ତ ଆଉ ନୂଆ ସେଟଅପ୍ ଧରି। ତ ବହୁତ ଜଲ୍ଦି କହିଥିଲି ପରଶୁ ଭାଇ ବ୍ୟାକ୍ ଆସୁଛି, ସ୍କୁଟିର ଭିଡ଼ିଓ ପଡ଼ିଥିଲା। ତ ଆପଣମାନଙ୍କୁ ସବୁ କିଛି ଭାଇ ଭିଡ଼ିଓର ଦେଖା ହେବ ଯେ କେମିତି ଭାଇ ମାନେ ଗୋଟେ ବନ୍ଦା ମେହନତ କରି କରି ଭାଇ କେଉଁଠି ଆସିକି କେଉଁଠି ପହଞ୍ଚୁଛି। ତ ହେଲେ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲି ବି ନାହିଁ ଭାଇ। ମିଲିୟନର ଭ୍ୟୁ ପଳେଇଥିବ ଯେମିତି, ହଜାର ହଜାର ଫଲୋଅର୍ସ, ହଜାର ହଜାର ସବସ୍କ୍ରାଇବର, ଭାଇ ପୁରା ମାହୋଲ ଗରମ ହେଇଯାଇଥିବ। ଆଉ ସକାଳୁ ଉଠି ପଡ଼ିକିନା ଭାଇ ଫାଷ୍ଟ ମୁଁ ଯେତେବେଳେ ଦେଖିବି, ୟୁଟ୍ୟୁବ୍ ଚେକ୍ କରିବି, ତ ସେତେବେଳେ କ'ଣ ନା ଭାଇ ବହୁତ ସାରା ସ୍ପନ୍ସରସିପ୍ ଏଇଟା ସେଇଟା ଆସିକିନା ଥିବ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ବନ୍ଦାର ଭାଇ ଏତିକି ଯଦି ତାକୁ ମିଳିଯିବ ନା, ତ ଭାଇ ଲାଇଫ୍ରେ ସବୁ କିଛି ଷ୍ଟ୍ରଗଲ୍ ସକ୍ସେସଫୁଲ୍। ତ ଯେଉଁଟାକି ଆମ ଲିପୁନ ଭାଇ ଆସୁଛନ୍ତି ଭାଇ, ବହୁତ ସାରା ପଇସା ବି ଖର୍ଚ୍ଚ କରିସାରିଲେଣି, କିନ୍ତୁ ଭାଇ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ବଟ୍ ଏଇଠି ଦେଖ ଆମର ଲିପୁନ ସାର୍କୁ, ତ ଚାଲୁଛନ୍ତି ପୁରା, ମାନେ କ'ଣ କହିବି ଭାଇ, ମୁଁ କିଛି ବୁଝିପାରୁନି। ତ ବଟ୍ ଭାଇ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ। ଗାଇସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଏକ ନୂଆ ରାଇଡ଼୍ରେ, ଯେଉଁଟାକି ଆମର ଅଛନ୍ତି ଲିପୁନ ଭାଇ ଆଉ ମୁଁ। ତ ବର୍ତ୍ତମାନ ଆମେ ଚାଲିଲୁ ସିଧା ସିଧା କେଉଁଠି ନା ଜାମଶୁଳି ସାଇଡ଼୍। ତ ଜାମଶୁଳି ରିଟର୍ନ ଆସିଲେ ଆପଣମାନଙ୍କ ସହ କଥାବାର୍ତ୍ତା ହେବା। ହଁ, ଯାଅ। ତ ଲିପୁନ ଭାଇ ବର୍ତ୍ତମାନ ଆସିବେ ଆଉ ଆମେ ତାହେଲେ ଭାଇ ପୁରା ବମ୍ ବମ୍ ସ୍ପିଡ଼ରେ ଭଗେଇକିନା ଯିବା। ତ ବହୁତ ପ୍ରୋବ୍ଲେମ୍, ବହୁତ ମେହନତ ପରେ ଭାଇ ଆଜି ଆମେ ବାହାରିଲୁ ରାଇଡ଼୍ରେ। ଆରେ ଲିପୁନ ଭାଇ କୁଆଡ଼େ ଗଲେ ଭାଇ ୟାର? ଏଇଟା ତ ଭାଇ ଦୁଃଖ, ଯେଉଁଟାକି ଲିପୁନ ଭାଇ ବନ୍ଦାକୁ ପାରି ହେବନି, ବୁଝିପାରିଲେ ନା? ତ ବର୍ତ୍ତମାନ ଆମେ ଚାଲିବୁ ସିଧା ସିଧା। Boom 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 boom. ତ ଭାଇ ଏଇଟା କିଛି ନଜାରା। ତ ୟାର ଯେଉଁ ମାହୋଲ ଭାଇ କିଛି ଅଲଗା ପ୍ରକାର। ତ ଯେଉଁଟାକି ଭାଇ ଆମେ ପଳେଇ ଆସୁଛୁ ଆଜି ବହୁତ ଦିନ ପରେ ଗୋଟେ ନୂଆ ରାଇଡ଼୍ରେ, ତ ଆଉ ନୂଆ ସେଟଅପ୍ ଧରି। ତ ବହୁତ ଜଲ୍ଦି କହିଥିଲି ପରଶୁ ଭାଇ ବ୍ୟାକ୍ ଆସୁଛି, ସ୍କୁଟିର ଭିଡ଼ିଓ ପଡ଼ିଥିଲା। ତ ଆପଣମାନଙ୍କୁ ସବୁ କିଛି ଭାଇ ଭିଡ଼ିଓର ଦେଖା ହେବ ଯେ କେମିତି ଭାଇ ମାନେ ଗୋଟେ ବନ୍ଦା ମେହନତ କରି କରି ଭାଇ କେଉଁଠି ଆସିକି କେଉଁଠି ପହଞ୍ଚୁଛି। ତ ହେଲେ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲି ବି ନାହିଁ। ତ ଏଇଟା ଭାଇ ଗୋଟେ ଦୁଃଖର ବିଷୟ ଯେ ଭାଇ ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ ସେମାନେ ଭାଇ ପ୍ଲିଜ୍ ୟାର, ମୋ ତରଫରୁ ଭାଇ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କାହିଁକିନା ଭାଇ ଆପଣମାନେ ଯେ ଭିଡ଼ିଓ ଦେଖି ଦେଇକିନା ପଳାଉଛନ୍ତି, ତ ଭାଇ ଆମେ କ'ଣ କରିବୁ? ଆମକୁ ଭାଇ କେଉଁଠୁ ନା ଟିକେ ଭାଇରାଲ ହେଇପାରୁଛୁ ନା ଟିକେ ସ୍ପନ୍ସରସିପ୍ କେଉଁଠୁ ଆସୁଛୁ। ଭାଇ ମୋତେ ବେଳେବେଳେ ଲାଗେ ଯେ ଭାଇ ଏବେ ମୁଁ ଭିଡ଼ିଓ ପକେଇକିନା ଶୋଇଲି, ସକାଳୁ ସକାଳୁ ଉଠିଲା ବେଳକୁ ଭାଇ ମିଲିୟନର ଭ୍ୟୁ ପଳେଇଥିବ ଯେମିତି, ହଜାର ହଜାର ଫଲୋଅର୍ସ, ହଜାର ହଜାର ସବସ୍କ୍ରାଇବର, ଭାଇ ପୁରା ମାହୋଲ ଗରମ ହେଇଯାଇଥିବ। ଆଉ ସକାଳୁ ଉଠି ପଡ଼ିକିନା ଭାଇ ଫାଷ୍ଟ ମୁଁ ଯେତେବେଳେ ଦେଖିବି, ୟୁଟ୍ୟୁବ୍ ଚେକ୍ କରିବି, ତ ସେତେବେଳେ କ'ଣ ନା ଭାଇ ବହୁତ ସାରା ସ୍ପନ୍ସରସିପ୍ ଏଇଟା ସେଇଟା ଆସିକିନା ଥିବ। ତ ଗୋଟେ ମିଡ଼ିଲ୍ କ୍ଲାସ୍ ବନ୍ଦାର ଭାଇ ଏତିକି ଯଦି ତାକୁ ମିଳିଯିବ ନା, ତ ଭାଇ ଲାଇଫ୍ରେ ସବୁ କିଛି ଷ୍ଟ୍ରଗଲ୍ ସକ୍ସେସଫୁଲ୍। ତ ଯେଉଁଟାକି ଆମ ଲିପୁନ ଭାଇ ଆସୁଛନ୍ତି ଭାଇ, ବହୁତ ସାରା ପଇସା ବି ଖର୍ଚ୍ଚ କରିସାରିଲେଣି, କିନ୍ତୁ ଭାଇ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ବଟ୍ ଏଇଠି ଦେଖ ଆମର ଲିପୁନ ସାର୍କୁ, ତ ଚାଲୁଛନ୍ତି ପୁରା, ମାନେ କ'ଣ କହିବି ଭାଇ, ମୁଁ କିଛି ବୁଝିପାରୁନି। ତ ବଟ୍ ଭାଇ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ, ଭାଇ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଭାଇ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ଆଉ ବେଲ୍ ନୋଟିଫିକେସନ୍ ଅଲ୍ କରିକି ରଖିଲେ ଆପଣମାନଙ୍କୁ ଭାଇ କିଛି ବି ଫରକ ପଡ଼ିବନି, ବୁଝିପାରୁଛନ୍ତି ନା? ଆପଣମାନଙ୍କୁ କିଛି ବି ଫରକ ପଡ଼ିବନି। ବଟ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ ବାହାରିଆ ରାଇଡ଼ରମାନଙ୍କ ଭିଡ଼ିଓ ଦେଖୁଛନ୍ତି। ଆମେ ଭାଇ ବହୁତ ଜଲ୍ଦି, ମୁଁ ଆପଣମାନଙ୍କୁ କହିଥିଲି ନା, ବହୁତ ଜଲ୍ଦି ଆମେ ବ୍ୟାକ୍ ନେବୁ। ହୁଏତ ଭାଇ ଗାଡ଼ି ଛୋଟ ହେଇପାରେ, ବଟ୍ ଏମିତି ସେଟଅପ୍ ନେଇକି ଦିନେ ଆପଣମାନଙ୍କ ଆଗରେ ଛିଡ଼ା ହେବି, ତ ଆପଣମାନେ ଭାଇ ଭାବିବେ ଯେ ପରଶୁ ଭାଇ ଏଇଠୁ ଯାଇକିନା ଏଇଠି। ତ ୟା ପାଇଁ ଭାଇ ମୋର ଦିନ ରାତିର ମେହନତ, ମାନେ ମୁଁ ସବୁଟାକୁ ଛାଡ଼ିକିନା ଆସେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୁଁ ଯେତେବେଳେ ବି ଟାଇମ୍ ପାଇନା, ତ ଆଜି 3 ମାସ ହେଲା ଭାଇ ଟୋଟାଲ୍ ମୁଁ ସମୟ ହିଁ ପାଉନଥିଲି, ତ ଆପଣମାନଙ୍କୁ ଭିଡ଼ିଓ ଦେଇନାହିଁ। ତା ପାଇଁ ଭାଇ ମୁଁ ସରି ମାଗି ନେଉଛି, କାହିଁକିନା ଭାଇ ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ପହଞ୍ଚେଇ ପାରିନାହିଁ। ଆଉ କେହି ବି ଜଣେ ବନ୍ଦା କମେଣ୍ଟ କରିକି କହିଲେନି ଯେ ପରଶୁ ଭାଇର ଭିଡ଼ିଓ ଆସୁନି। ତ ଏମିତିକି କେତେଟା ସାଙ୍ଗ ମାନେ ଯେଉଁମାନେ କି ମୋ ସହ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ତ ସେମାନେ ଭାଇ ପଚାରୁଛନ୍ତି, ପରଶୁ ଭାଇ କ'ଣ ପାଇଁ ତମେ ରାଇଡ଼୍ କରୁନ, କ'ଣ ପାଇଁ ତୁମ ଭିଡ଼ିଓ ଆସୁନି? ଇନଷ୍ଟାଗ୍ରାମରେ 5-6 ଜଣ ପଚାରୁଛନ୍ତି। କିନ୍ତୁ ଭାଇ ମୁଁ ଗୋଟେ ୟୁଟ୍ୟୁବରେ ମାନେ 8000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଲା ପରେ କେହି ଜଣେ ଚାହୁଁନାହାନ୍ତି ଯେ ଭାଇ ପରଶୁ ଭାଇର ଭିଡ଼ିଓ ଆସୁ କି ନ ଆସୁ, ସେଇଟା ଭାଇ କାହାକୁ କିଛି ଫରକ ପଡ଼ୁନି। ମାନେ ଯେ ଆମେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ରହିବା, ସେଇଟା ଭାଇ ଇଣ୍ଟରେଷ୍ଟ ପାଇଁ ନାହିଁ। ତ ଏମିତି କିଛି ବନ୍ଦାମାନଙ୍କ ପାଇଁ ଏ ଭାଇ ପଳେଇଲା ପଳେଇଲା। ଆରେ ଭାଇ, ଏମିତି କଥା କହିଲେ କ'ଣ ହେବ?
ତ ପଳେଇଲା ପଳେଇଲା କଲେ କ'ଣ ହେବ? ଆମେ ତ ଭାଇ କଣ୍ଟେଣ୍ଟ କ୍ରିଏଟର ଆସିଛୁ, ଆମେ ତ କଣ୍ଟେଣ୍ଟ କ୍ରିଏଟ୍ କରିକି ହିଁ ଘୁରତେ ପଡ଼ିବ ନା। ତ ଏମିତି ସେମିତି କ'ଣ କହିଦେଲା ଆମେ ଭାଇ କ'ଣ ଚେଞ୍ଜ ହେଇଯିବୁ କି? ଆମେ ତ ଭାଇ ଯେମିତି ଲୋକ ଲାଇଫ୍ରେ କୁହନ୍ତିନି, ଆମେ ଭାଇ କେବେ ଚେଞ୍ଜ ହେବୁନି, କାହା ପାଇଁ ବି ଚେଞ୍ଜ ହେଇପାରିବୁନି, କାହିଁକିନା ଆମେ ଯେମିତି ଆସିଛୁ ଭାଇ ସେମିତି ଯିବୁ। ଆଉ ରାଇଡ଼ିଂ କମ୍ୟୁନିଟିକି ମୁଁ ଫାଷ୍ଟ ଯେତେବେଳେ ଓହ୍ଲେଇଲି, ସେତେବେଳେ ଭାଇ ମନ ଭିତରେ ଗୋଟେ ଡର ଥିଲା କି କେଉଁଦିନ ଆକ୍ସିଡେଣ୍ଟ ହେଇଯିବ। ଆଉ ସେଦିନ ଭାଇ ଯଦି ବହୁତ କିଛି ଘଟିଗଲା ତ ଫିର୍ ବି ଭାଇ ମାନେ ମୁଁ ଓହ୍ଲିଲା ପାଖରୁ ଦୁଇଟା ଆକ୍ସିଡେଣ୍ଟ କରିସାରିଛି ଅଲରେଡ଼ି, କାହିଁକିନା ମୁଁ ଫେସ୍ କରିସାରିଛି ଭାଇ ଯେ ଆକ୍ସିଡେଣ୍ଟଟା କ'ଣ। ତ ଆକ୍ସିଡେଣ୍ଟ ଭାଇ ଆପଣମାନେ ଯେ ଭାବିବେ ଆକ୍ସିଡେଣ୍ଟ ଏମିତି ହେଇଯିବ, ଆପଣମାନେ ଯାହାକୁ ଯାଇ କୁଟିଦେବେ, ଆରେ ଭାଇ କୁଟାକୁଟିରେ କେବେ ଆକ୍ସିଡେଣ୍ଟ ହୁଏନି। ତ ଆପଣମାନେ ଏମିତି ଚାଲିଥିବେ, ତ ଭାଇ ରୋଡ଼ ଉପରେ ଚାଲିଥିବେ ଚାଲିଥିବେ ଚାଲିଥିବେ, କିନ୍ତୁ ଭାଇ ଅଚାନକ ଏମିତି କିଛି ହେଇଯିବ ଯେଉଁଟାକି ଆପଣମାନେ ଟୋଟାଲି ବିଶ୍ୱାସ ହିଁ କରିପାରିବେନି। ଆପଣମାନେ ଠୋକି ଦେଇଥିବେ, ପଡ଼େଇଥିବେ, ବାସ୍ ସରିଲା। ନ୍ୟୁଟନ୍ ନେବା। ଚାଲ ଆଉ ଟିକେ ଆଗରୁ ଯାଇକି ଘୁରିକି ଆସିବା। ଆଉ ଆ ଯାଅ। ଅରେ ଦାଦା, ଆମେ ତ ଭାଇ ଆସିଛୁ ମାନେ ତ ମାହୋଲ ଗରମ କରିକିନା ଯିବୁ। ତ ଟିକେ ଆଗରୁ ଯାଇକିନା ଘୁରି ଆସିବା, କାହିଁକିନା ଭାଇ ଆରେ ଭାଇ ବର୍ଷା ଆସିବାର ବହୁତ ସମ୍ଭାବନା ଅଛି, ଆମକୁ ଟପ୍ ସ୍ପିଡ଼ ମାରିକିନା ପଳେଇତେ ପଡ଼ିବ, କାହିଁକିନା ଭାଇ ଯଦି ବର୍ଷା ଆସିଯିବ ତ ଭାଇ ସବୁ କିଛି ବେକାର ହେଇଯିବ, ସବୁ କିଛି ବେକାର ହେଇଯିବ। ତ ତେଣୁକରି ଆମେ ଏଇଟା ହେଉଛି ଭାଇ ଖେଳ ପଡ଼ିଆ। ତ ଆଉ ଭାଇ ମେଘର ରଙ୍ଗ ଦେଖ, ତ ମେଘ ଭାଇ ମାନେ ମାଟି ଆସିଲାଣି, ଆଉ ଅଳ୍ପ ସମୟ ପରେ ଆମର ବର୍ଷା ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ଭିଡ଼ିଓ ଦେଖନ୍ତୁ, ଆମେ ବର୍ଷାରେ ଭିଜିଲେ ବି ଆପଣମାନଙ୍କ ସହ ଭିଡ଼ିଓ ଦେବୁ। ପରେ ଭାଇ ଆମେ ଏଇଠୁ ନ୍ୟୁଟନ୍ ନେବୁ। ତ ଏଇ ଦେଖ, ଏପଟେ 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 ଖାଲି ବେଲେଇ ବେଲେଇ ଆଉ ହଁ ଖାଲି ଏମିତି ରଙ୍ଗ ଲାଗିଛି ଏପଟେ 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 ଏପଟେ, ଏମିତି କରିବାଟା ଠିକ୍ ନୁହଁ। ବଟ୍ ଏଇଠି ଆମେ ଦିନେ ପୁଲିସ ଭିଡ଼ିଓ ମୋର ଭାଇ ଫାଇନାଲି ମୋତେ ଆଜି ଏଇ ଜାଗା ଦେଖିଲେ ଭାଇ ସବୁଦିନ ମୋର ମନେ ପଡ଼ିଯାଏ ଯେ ଭାଇ ଏଇ ଜାଗାରେ ଦିନେ ମୁଁ ମିଲିୟନରେ ଭ୍ୟୁଜ୍ ନେଇଥିଲି, ମାନେ ଗୋଟେ ସର୍ଟ ଭିଡ଼ିଓ, ଆପଣମାନେ ବିଶ୍ୱାସ କରିବେନି, ତ ସର୍ଟ ଭିଡ଼ିଓ ଗୋଟେ 14 ଲକ୍ଷ ଭ୍ୟୁ ପଳାଇଥିଲା। ତ ସେଦିନ ଭାଇ ମୋତେ ଏତେ ମାନେ ଏତେ ଖୁସି, ଏତେ ଖୁସି ମୁଁ ମାନେ ଭାଇ ଆପଣମାନେ ହିସାବ ହିଁ କରିପାରିବେନି। ଆରେ ଦାଦା ଲଡ଼କି। ତ ସେଦିନ ଭାଇ ମୁଁ ବହୁତ ସାରା ଖୁସି ହେଇଯାଇଥିଲି ଆଉ ଭାବିଥିଲି ଯେ ଭାଇ ମିଲିୟନଟା ଯେତେବେଳେ ଭ୍ୟୁଜ୍ ଦେଖେ ନା ଆମେ, ତ ସେତେବେଳେ ଭାଇ ଆମର ଭାଇ ଗୋଟେ ଦିଲ ଗୋଟେ ଅଲଗା ପ୍ରକାର ହେଇଯାଏ, ଧକ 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 ଧକ, ଯେମିତି ହାର୍ଟବିଟ୍ ଚମକିଲା ଭଳିଆ ଲାଗେ। ଟଙ୍ଗ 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 ସବୁ ଭାଇ ପଛଟା ଧରିକିନା ଚାଲିଯିବି ନା କ'ଣ, ମୋର ଇଚ୍ଛା ହେଉଛି ଭାଇ ପଛଟା ଧରିକି ପଳେଇବି। ଭାଇ କିନ୍ତୁ ଇଚ୍ଛା ହେଉଛି ଯେ ପଛଟା ଧରିକିନା ପଳେଇବି ଖାଲି ବେଲେଇ ବେଲେଇ। ମୁଁ ତ ଭାଇ ଆମ ଟିକେ ପଛକୁ ପକେଇ ପଳେଇ ଆସିବୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ମୁଁ ଆଉ କହିପାରିବିନି ଆପଣମାନଙ୍କୁ, କାହିଁକିନା ପଛରେ ଲିପୁ ନେଇ ବାଡ଼େଇ ଦେବ। ସେଠିକିର ରିଆକ୍ସନ୍ ଭାଇ କିଛି ଅଲଗା ପ୍ରକାର। ଓ ଭାଇ ବୋମ୍ ୟାର ବୋମ୍। ଲୋକମାନଙ୍କ ରିଆକ୍ସନ୍ ଭାଇ ଆପଣମାନେ ସବୁ ଚେକ୍ କରିଯିବ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କ'ଣ କହିବି ଅଧିକଟା। ଭାଇ ଟ୍ରାକ୍ଟର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। मार डालो, मार डालो भाई, मार डालो। मार डालो भाई, मार डालो। ତ ଫାଇନାଲି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି ବା ତ ଭାଇ